ବରଗଡ଼ରେ ଗୋଟେ ଅଭାବନୀୟ ଘଟଣା ହେଇଛେ। ବହୁତ ଜୋର ଘଣ୍ଟେ ଆଗରୁ କାଳବୈଶାଖୀ ହେଲା ଏବଂ ସବୁଠାରୁ ଦୁଃଖଦ ଘଟଣା ହେଲା ଯେ ଯେନ୍ଟା ବରଗଡ଼ର ଥାନା ଛକ, ବରଗଡ଼ର ହାଟ ସେ ଜାଗାରେ ଧନୁଯାତ୍ରାର ଗୋଟେ ଭବ୍ୟ ତୋରଣ ନିର୍ମାଣ କରାଯାଇଥିଲା ମାତ୍ର 5-6 ମାସ ଆଗରୁ ଏବଂ ସେ ତାର ପାଖାପାଖି ଦୁଇ ଜଣ, ସଞ୍ଜୟ ବୋଲିକିରି ଜଣେ ଆଉ ଗୋଟେ ଅଜୟ ବୋଲିକିରି ଦୁଇଟା ଭାଇ ରିକ୍ସାରେ ଠିଆ ହେଇଥିଲେ, ବସିଥିଲେ। ସେ ସମୟରେ ହଠାତ୍ ସେ ଗେଟ୍ଟା ପଡ଼ିଲା ତାଙ୍କର ଉପରେ। ଦୁଇ ଜଣ ଗୁରୁତର ଭାବରେ ଇଞ୍ଜୋର୍ଡ଼ ହେଇଛନ୍। ତାଙ୍କର ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରବାର୍ ଲାଗି ଡାକ୍ତରୀ ଟିମ୍ ଲାଗିଛନ୍। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଲୋକଙ୍କର ଜୀବନ ସହ ବିକାଶର ବିକଳ ଚିତ୍ର ବରଗଡ଼ରେ ଦେଖବାକେ ମିଳୁଛି। ବିକାଶ ହଉ, ମନା ନାଇନ କାହାରିକି, କିନ୍ତୁ ଲୋକଙ୍କର ଜୀବନର ମୂଲ୍ୟକେ ନେଇକରି ଯଦି ବିକାଶ ହଉଛେ, ତାହାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ବିରୋଧ କରମୁ ଏବଂ ଯେନ୍ ସଂସ୍ଥା ଏଇଟା ତିଆରି କରିଛେ, ତୁରନ୍ତ ଜିଲ୍ଲାପାଳ ମହୋଦୟ ହସ୍ତକ୍ଷେପ କରୁନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ମାତ୍ର ଗୋଟେ ବୋଧେ ପ୍ରଥମ ଥର ଲାଗି ଏଇଥର ଏଇଟା ଖରା ମାସର ପ୍ରଥମ ଝଡ଼ ତୋଫାନ ହେଇଛେ ବରଗଡ଼ରେ। ପ୍ରଥମ ଝଡ଼ ତୋଫାନରେ ଯଦି ଗୋଟେ ଗେଟ୍ ପଡ଼ିଗଲାନ ଏବଂ ମୁଇଁ ଶୁଣିଛେ କାଣା କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ ଅର୍ଥ ବ୍ୟୟ ହେଇଛି। କୋଟି କୋଟି ଟଙ୍କା ଯଦି ଅର୍ଥ ବ୍ୟୟ ହେଇଛେ, ତୁରନ୍ତ ଭିଜିଲାନ୍ସ ଲଗେଇକିରି ଇନକ୍ୱାରି କରାଯାଉ, କେନ୍ ଅଧିକାରୀମାନେ ଏଇଟା ଖାଇଛନ୍, କେନ୍ ନେତାମାନେ ଖାଇଛନ୍, ଯେନ୍ ବିକାଶର ବିକଳ ଚିତ୍ର ଦେଖାଉଛନ୍ ବରଗଡ଼ବାସୀକେ। ନାଇହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ଆମେ ବରଗଡ଼ର ଜନସାଧାରଣ ହିସାବରେ ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରମୁ।
ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ବରଗଡ଼ ଲାଗି ଗୋଟେ ଦୁଃଖଦ ଖବର ହେ ଯେ ଯେନ୍ ଧନୁଯାତ୍ରାକେ ନେଇକରି ଆମେ ସମସ୍ତେ ଗର୍ବ ଅନୁଭବ କରସୁଁ, ସେ ଧନୁଯାତ୍ରାର ନାଁରେ ତୋରଣ ତିଆରି କରିକିରି କୋଟି କୋଟି ଟଙ୍କାର ଆଜି ମାନେ ଆତ୍ମସାତ ହେଇଥିବାର ଆଜି ଦୃଷ୍ଟାନ୍ତ ମିଳିଲା। ଗୋଟେ ଗେଟ୍ଟେ, ତୋରଣଟେ ଥାନା ଛକ ଆଗରେ ଯେନ୍ଟା ତିଆରି ହେଇଥିଲା କିଛି ଦିନ ଆଗରୁ, ସେଇଟା ସମ୍ପୂର୍ଣ୍ଣ ପଡ଼ିଯାଇଛେ, ଯଦ୍ୱାରା କି ଦୁଇ ଜଣ ସିରିୟସଲି ଇଞ୍ଜୋର୍ଡ଼ ହେଇଛନ୍। ବରଗଡ଼ ହସ୍ପିଟାଲକେ ସେମାନେ ଆଡ଼ମିଟ୍ ହେଇଛନ୍, ତାକୁ ରେଫର କରାଯାଉଛେ। ଆଉ ଏଥିରୁ ଜଣାପଡ଼ୁଛେ ଯେ କେନ୍ ପ୍ରକାରରେ ନିମ୍ନମାନର କାମ ହେଇଛେ, ଲୋ ଷ୍ଟାଣ୍ଡାର୍ଡ଼ର କାମ ହେଇଛେ। କୋଟି କୋଟି ଟଙ୍କା ଗେଟ୍ର ନାଁରେ ଆତ୍ମସାତ କରାଯାଇଛି। ଇନୁ ଯେନ୍ ଗୋଟେ PWD department ଅଛେ, PWD ଡିପାର୍ଟମେଣ୍ଟର ଭ୍ରଷ୍ଟ ଅଧିକାରୀମାନେ ଆଉ ଭାରତୀୟ ଜନତା ପାର୍ଟିର ସଂରକ୍ଷଣରେ ଇ ପ୍ରକାରର କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ। ଆପଣ ଦେଖୁଥିବେ, 1.5 କୋଟି 2 କୋଟି ଟଙ୍କା ଲେଖାର ଏଇଟା ଦେଖେଇଛନ୍ ବିଲ୍କେ, କିନ୍ତୁ ସବୁ ବହୁତ କମ୍ ପଇସାରେ ଏଇଟା ଖର୍ଚ୍ଚ କରିକିରି ସବୁ ନିମ୍ନମାନର କାମ ହେଇଛେ। ଆଉ ଆପଣ ଦେଖିବେ, କିଛି ଦିନ ଆଗରୁ ବରପାଲି ଗଲା ବାଟେ ଗୋଟେ ଗେଟ୍ଟେ ପଡ଼ିଥିଲା, ଆଜି ଏଇଟା ସମ୍ପୂର୍ଣ୍ଣ ପଡ଼ିଯାଇଛେ। ଏଇଟା ଇ ସରକାରର ପୁରା ଲୋ ଷ୍ଟାଣ୍ଡାର୍ଡ଼ର ସରକାର ବୋଲି ଜଣାପଡ଼ୁଛେ। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ଦୁଇଟା ଜାଗାର ଫେଲ୍ ହେ। ଆଉ ସେଟା ଆଜି ସ୍ପଷ୍ଟ ହେଇଯାଇଛେ ବରଗଡ଼ରେ। ଲୋକ ଆଜି ଦୃଷ୍ଟାନ୍ତ ପୁରା ନିଜର ସ୍ୱଚକ୍ଷୁରେ ବରଗଡ଼ର ଜନତା ଆଜି ଦେଖିଲେ କେନ୍ ହିସାବରେ ଧନୁଯାତ୍ରାର ନାଁରେ କୋଟି କୋଟି ଟଙ୍କା ହରଣ ଚାଲ କରାଯାଉଛେ ଆଉ ଭ୍ରଷ୍ଟ ଅଫିସର ମାନେ ଆଉ ଯେନ୍ ଭାରତୀୟ ଜନତା ପାର୍ଟିର ନେତାମାନେ ମିଶିକିରି ବରଗଡ଼କେ ଲୁଟ୍ କରୁଛନ୍, ସେଟା ଆଜି ଆମେ ଦେଖିଲା ସେଟା ଗେଟ୍ ମାଧ୍ୟମରେ।
ଯେତେବେଳେ ଯୋଡ଼େ ଘଟଣା ଦେଖିଲା ପରେ ମୁଁ ଜିଲ୍ଲାପାଳଙ୍କ ପାଖକେ ଯାଇଥିଲି। ମୁଇଁ କହିଲି, ଆଜ୍ଞା, ଆପଣ ବିକାଶ ନାଁରେ ବିନାଶ କରବାକେ ଯାଉଛନ୍। ତାର କାରଣ ହେଲା ଯେ ମାନେ ଗେଟ୍ ପହଲା ଗେଟ୍ରୁ ମୁଇଁ ଆରମ୍ଭ କଲି। ରିସେଣ୍ଟଲି ପେପରରେ ବାହାରିଛେ, ଗୋଟେ ଘଟଣା ଘଟିଛେ ବରପାଲିରେ। ଆପଣ ଅଯଥାରେ ଇ ଗେଟ୍ ଗୁଡ଼ାକ ପହଲା କାହିଁକିରି ବନଉଛନ୍ କହୁନ୍। ଆମର ପବ୍ଲିକର ପଇସା ଧନୁଯାତ୍ରା ନାଁରେ ଆପଣ ବିସ୍ଥାପନ କରିକରି, ବିସ୍ଥାପିତମାନଙ୍କୁ ଥଇଥାନ ନାଇଁ କରିକିରି, ଦୋକାନ ବଜାର ତାଙ୍କର ଆର୍ଥିକ ମାନଦଣ୍ଡକେ ଦୋହଳେଇ ଦେଇକରି ଆପଣ କେବଳ ଧନୁଯାତ୍ରା ନାଁରେ ଆଉ ବିକାଶ ହଉଛେ, ବିକାଶ ହଉଛେ ବୋଲିକିରି ଆପଣଙ୍କର ନେତାମାନେ, ଆପଣମାନେ ସମସ୍ତେ କହିଲେ। ଆପଣ କାହାକେ ପଚାରିଥିଲେ? ବରଗଡ଼ ପବ୍ଲିକକେ ପଚାରିଥିଲେ କି ଧନୁଯାତ୍ରା କମିଟି? ଆପଣ ଯେତେବେଳେ ଧନୁଯାତ୍ରା ହେସି, ଧନୁଯାତ୍ରା କମିଟିକେ ଆପଣ ମିଟିଂ ଡକାସନ୍, ଧନୁଯାତ୍ରା ହେସି, ସେମାନଙ୍କୁ ପଚାରିଲେ କେନ୍ ଜାଗାରେ କାଣା ହେବାର୍ କଥା, କେନ୍ଟା କାଣା? ମନମାନିକ ଆପଣ ଭାଙ୍ଗିଦେଲେ, ତାର ଜାଗାରେ ଗେଟ୍ ମାନେ ବନେଇଦେଲେ। ଇହାଦେ ନିକଟ ଏଇ 2 ଦିନ ତଳେ ମୁଇଁ ଆମର ରାଜୀବ ଗାନ୍ଧୀଙ୍କର ଇଏ ଶ୍ରାଦ୍ଧ ଇଏରେ ତିରୋଧାନ ଦିବସରେ ସରବତ ବାଣ୍ଟୁଥିଲି ସେ ଗେଟ୍ ତଳେ। କିଛି ଲୋକ ଆମ ପବ୍ଲିକ କହିଲେ, ଆଜ୍ଞା, ଏଇ ଗେଟ୍ ତଳେ ନାଇଁ ବାଣ୍ଟୁ, କେତେବେଳେ ଧସକିକିରି ପଡ଼ବା। ମୁଇଁ ଗୋଟେ ମଜାକରେ ସେ ଜିନିଷଟା ନେଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ସଦ୍ୟ ମୁଇଁ ଦେଖୁଛେ ଏଡ଼େ ବଡ଼ ଘଟଣା, ଅନେକ ଲୋକ ପ୍ରାଣ ବିକଳରେ ପଳେଇଛନ୍। ମୋତେ ଫୋନ୍ କରୁଛନ୍, ଆମେ ଟିକେ ଟିକେ ବଞ୍ଚିଗଲୁ ବୋଲିକି। ସେଥିରେ ଆପଣଙ୍କର ସାମ୍ବାଦିକ ଜଣେ ଅଧେ ଅଛନ୍ ଭଳିଆ ମୁଇଁ ଆଭାସ ପାଇଲି। ଇହାଦେ ବର୍ତ୍ତମାନ ଫାର୍ଷ୍ଟ କଥା ହେଲା, କେନ୍ତି କଥା କରବାର ଆଗରୁ ଆଉ କେନ୍ କେନ୍ଟା ଧସ୍କବା ସେନୁ ପୋଲିସକେ ରଖିକିରି, ଯେହେତୁ ପୋଲିସ ଷ୍ଟେସନ ସାମ୍ନାରେ ଏ ଘଟଣା ଘଟିଛେ, ପୋଲିସକେ ମୁତୟନ କରାଯାଉ। ସେ ବାଟରୁ ଯେନ୍ମାନେ ଯାଉଛନ୍ ଆଉଛନ୍ ଆଉ ନା ଧସ୍କୁ ବୋଲିକିରି, ଆଉ ଯେନ୍ ଗେଟ୍ ଗୁଡ଼ାକ ହେଇଛେ ସେଟାକେ ବି ବର୍ତ୍ତମାନ ସତର୍କ ଦୃଷ୍ଟିରେ ରଖାଯାଉ। ଯେହେତୁ ଅତି ମାନେ ଅଧା ଘଣ୍ଟାର ଗୋଟେ ମାନେ ପବନ ଟିକେ ବହିଲା, ସେଥିରେ ଏନ୍ତା ଅବସ୍ଥା ହେଇଛେ। ଆଗକେ ତ ବହୁତ ଜିନିଷ ଘଟବା। ମୁଇଁ ଆପଣଙ୍କୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛେ, ଜନସାଧାରଣଙ୍କୁ ଅନୁରୋଧ କରୁଛେ, ଇ ଉପରେ ସତର୍କତା ଅବଲମ୍ବନ କରୁନ୍ ଆଉ ଉଚ୍ଚ ଧରଣର ଗୋଟେ ଇ ଉପରେ ତଦନ୍ତ ହଉ ଯେ କୋଟି କୋଟି ଟଙ୍କାର ଯେନ୍ ଧୂଳିସାତ କରାଗଲା। ଯଦି ଆମେ ଗାଁ ଗହଳିରେ ଛୋଟ ରାସ୍ତା ଯଦି ଦାବି କର୍ମୁ, ଛୋଟ ଗଳି ଯଦି ଦାବି କର୍ମୁ, ସେଟା ନା ହେବାର୍, ସେଟା ନାନା ବାହାନା କରୁଛନ୍। କିନ୍ତୁ ଆଜି ଗେଟ୍ 10ଟା, 12ଟା, 50ଟା, 25ଟା ଗେଟ୍ ତିଆରି ହଉଛେ, ଆଉ ଜଣେ ଠିକାଦାର ବୋଲିକିରି ପେପରରେ ବାହାରିଛେ। ଆଉ ଏଇଟା ବହୁତ ଦିନରୁ ଆଲୋଡ଼ିତ ହଉଛେ, କିଏ ନାଇଁ କହିବାର୍। ଆଉ ଏମାନଙ୍କର ମଧୁଚନ୍ଦ୍ରିକା ଯେନ୍ମାନେ ବି MLA ଥାଉନ୍, ସାଂସଦ ଥାଉନ୍, ଅଫିସର ଥାଉନ୍, ଲାଇନ୍ ଡିପାର୍ଟମେଣ୍ଟ, ପ୍ରଶାସନ ଆଉ ସର୍ବୋପରି ସରକାରକେ ମୁଇଁ ଦାୟୀ କରୁଛେଁ। ଆଗାମୀ ଦିନରେ ଠିକାଦାରୀ ଶାସନ ବନ୍ଦ ହଉ, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବା, ମୁଇଁ ନେତୃତ୍ୱ ନେମି।